ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପିଲା ଚୋରି କରିବାକୁ ଯାଇ ହାତ କେମ୍ପା।
ହଁ, ପିଲା ଚୋର ଗୁଡ଼ା ମାତିଛନ୍ତି ତ, ବୋଧେ ସେଇଆ ହେଇଥିବ ଆଉ।
ନାଇଁ, ହାତ କେବେ କଣ ଟୋଟାଲ ମରିଯିବାର ଥିଲା।
ଆଚ୍ଛା, ମାନେ ଯିଏ ପିଲାଙ୍କୁ ଚୋରି କଲା ସିଏ ଦଣ୍ଡ ହିଁ ପାଇବା ଦରକାର, ଏଇ କଥା ତ। କିନ୍ତୁ ଏଇଠି ପୁରା ଏକଦମ ମୃତ୍ୟୁ ନାହିଁ, ଅନୁତପ୍ତ କରିବା ପାଇଁ କାହାର ହାତ କେମ୍ପା ହେଇଗଲା ଯାଇଥିଲା ପିଲା ଚୋରି କରିବା ପାଇଁ, ନିଶ୍ଚିତ ତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ତ୍ରେତା ଯୁଗର କଥା। ଜଣେ ବିଦ୍ୱାନ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଯଜ୍ଞ ସବୁବେଳେ ଯଜ୍ଞ କରିବା, ଲୋକମାନଙ୍କୁ ଧର୍ମ ପଥରେ ଯିବା, ଲୋକମାନଙ୍କୁ ଧର୍ମ କଥା ବୁଝେଇବା ବ୍ରାହ୍ମଣର ମୁଖ୍ୟ କର୍ତ୍ତବ୍ୟ ଥିଲା। ସେଇ ସମୟରେ ଅସୁର ରାଜା ଥିଲେ, ରାଜା ଦୁର୍ଜୟ। ତାର କାମ ଥିଲା ସବୁ ବ୍ରାହ୍ମଣମାନଙ୍କୁ ହଇରାଣ କରିବ, ଯଜ୍ଞକୁ ନଷ୍ଟ କରିବ, ଆଉ କାହାର ଝିଅ ବୋହୂମାନଙ୍କ ପ୍ରତି କୁଦୃଷ୍ଟି ପକେଇବ, କାହାର ଛୁଆ ପିଲାମାନଙ୍କୁ ମାରିଦେବ। ଏମିତି ତାର ପ୍ରାଦୁର୍ଭାବ ବଢ଼ିଯାଇଥିଲା। ସମସ୍ତଙ୍କୁ ମତେଇକି ଯିଏ ଥିଲେ ସେଇ ବ୍ରାହ୍ମଣ ଦ୍ୱିଜ ଶ୍ରେଷ୍ଠ ଭଲ ଭଲ ଲୋକଙ୍କୁ ଡାକିକି ଏକାଠି କରି ଗୋଟେ ଯଜ୍ଞ କରୁଛନ୍ତି। ଯେତେବେଳେ ଅସୁର ରାଜା ତାର ଦୈତ୍ୟମାନଙ୍କୁ ପଠେଇଲେ ଯା ଯଜ୍ଞ ବନ୍ଦ କରିବା ପାଇଁ, ଯଜ୍ଞର ଅନିଷ୍ଟ କରିବା ପାଇଁ, ବ୍ରାହ୍ମଣ ଗୋସାଇଁ କହିଲେ ମୁଁ ଅଭିଶାପ ଦେବି, ମୋ ଅଭିଶାପରେ ସବୁ ଭସ୍ମ ହେଇଯିବ। କିନ୍ତୁ ଯେତେବେଳେ ବ୍ରାହ୍ମଣ ଗୋସାଇଁ ଏଇ କଥା କହୁଛନ୍ତି, ଏ ବ୍ରାହ୍ମଣ ଗୋସାଇଁଙ୍କ ଉପରେ ବହୁତ ରାଗ ହେଲା ସେଇ ଦୁର୍ଜୟର। କହିଲେ ଇଏ ବ୍ରାହ୍ମଣଟା ଇଏ ସବୁବେଳେ ଲୋକଙ୍କୁ ଧର୍ମ ରାସ୍ତାକୁ ଟାଣି ଟାଣି ଆମେ ଯେତେ ଅନିଷ୍ଟ କରିବାକୁ ଚାହିଁଲେ ଇଏ ସମସ୍ତଙ୍କୁ ସୁରକ୍ଷା ଦେଉଛି। ଏ ଚିନ୍ତା କରି ସିଏ କ'ଣ କଲା ନା ଲୋକ ପଠେଇଲା, ଯା ସେଇ ଯେଉଁ ବ୍ରାହ୍ମଣର ଯଦି ଛୁଆ ପିଲା ଅଛି ତାକୁ ଉଠେଇ ଆଣିବ, ନହେଲେ ତା ସ୍ତ୍ରୀକୁ ଉଠେଇ ଆଣିବ। ଯେତେବେଳେ ଯାଇ ପହଞ୍ଚିଛନ୍ତି ତ ସେଇ ସମୟରେ ସେଇ ବିଦ୍ୱାନ ବ୍ରାହ୍ମଣ ଜଣକ ଘରେ ନଥିଲେ, ଛୁଆଟି ତା ମା କୋଳରେ ଥିଲା। ଏ ଦୁର୍ଜୟର ଅସୁର ଯାକ ଗଲେ, ମା କୋଳରୁ ଛୁଆକୁ ଟାଣି ଟାଣିକି ନେଇ ଆସିଲେ। ସିଏ ମା ମା କାନ୍ଦୁଥାଏ, ମା ମୋତେ ବଞ୍ଚାଅ, ମା ମୋତେ ବଞ୍ଚାଅ। କିନ୍ତୁ ସିଏ ମା ତାର ଛୁଆକୁ ରକ୍ଷା କରିପାରୁନି, ଅସୁରମାନେ ଉଠେଇ ନେଇଗଲେ। ମା ପ୍ରାଣ ବିକଳରେ କାନ୍ଦୁଛି, ହାୟ ପୁଅ ହାୟ ପୁଅ କହି କାନ୍ଦୁଛି। ଏହି ସମୟରେ ବିଦ୍ୱାନ ବ୍ରାହ୍ମଣ ଆସି ପହଞ୍ଚିଲେ। କ'ଣ ହେଲା? ମୋ ମାତୃତ୍ୱ ମୋ ମମତାକୁ ମୋରି ଆଖି ଆଗରେ ସେ ଦୁର୍ଜୟର ଅସୁରମାନେ ଛଡ଼େଇ ନେଇଗଲେ। ମୋ ପୁଅ କାନ୍ଦୁଥାଏ, ପିଟି ପିଟିକିରି ମୋ ପୁଅକୁ ମାରିଦେଲେ। ଏତେ ନୃଶଂସ ଇଏ, ଏତେ ନୃଶଂସ, ମୋ ପୁଅକୁ ନେଇକିରି ମାରିଦେଲା। ସେଇ ସମୟରେ ଚିତ୍କାର କରୁଛି, ମୁଁ ପ୍ରାଣ ବିକଳରେ କାନ୍ଦୁଛି, ହେ ରାଜା ହେ ରାଜା, ମୋ ପୁଅକୁ ଦୁର୍ଜୟ ନେଇଯାଉଛି, ବଞ୍ଚେଇ ଦିଅ ବଞ୍ଚେଇ ଦିଅ। କିନ୍ତୁ ସେ ରାଜା ରତ୍ନାକର ତା ଭାଟମାନଙ୍କୁ ଠିଆ କରି କହୁଛନ୍ତି, ରାଜା ରତ୍ନାକର କି ଜୟ, ରାଜା ରତ୍ନାକର କି ଏଇ ଜୟ ଜୟକାର କରୁଛନ୍ତି।
ଜୟ।
ଏ ବ୍ରାହ୍ମଣ ଗୋସେଇ ରାଗିଗଲେ, କହିଲେ ରାଜା ହେଇଛି ଯଦି ପ୍ରଜାର ମନ କଥା ବୁଝିପାରିବନି, ଜୟ ଜୟକାର ହେଉଛି। ଆରେ ଏ ଅସୁରଟାକୁ ସିଏ ତା ଆଇତି ଭିତରୁ ଆଣିପାରୁନି। ରାଗିକିରି ଗଲେ। ମନ ଭିତରେ କ୍ରୋଧ, ସ୍ତ୍ରୀର ଏପଟରେ ଦୁଃଖ, ଦୁଇଟା ଯାକ ନେଇ ଯାଇ ପହଞ୍ଚିଗଲେ। ସେ ରାଜାର ଜୟ ଜୟକାର କରାହେଉଛି। କହିଲେ ବନ୍ଦ କର ଏ ଜୟକାର। ସମସ୍ତେ ଚୁପ୍ ହେଇଗଲେ। କ'ଣ ଇଏ କିଏ? ରତ୍ନାକର କହିଲେ, ପ୍ରଣାମ ବ୍ରାହ୍ମଣ ଦେବତା, କ'ଣ ହେଇଛି? ରତ୍ନାକରଙ୍କୁ ବା ରାଜାଙ୍କୁ ଏଇଠି ସେ ବ୍ରାହ୍ମଣ ଦେବତା କହୁଛନ୍ତି, ଏ ରାଜା ସୁଖୀ ହୋଇଥାଏ ପ୍ରଜା ଖୁସି ହେଲେ, ଭୀରୁତା ପୁରୁଷରେ ଜୟକାର କଲେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ ସାହସ ନଥାଏ ଯେଉଁ ମହାରାଜାଙ୍କର, କିମ୍ପାଇ ଅଯଥା ତୁମେ ଜୟ ଜୟ କର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ ଆରେ କାହାର ଜୟ ଜୟକାର କରୁଛ? ଯୋଉ ରାଜା ପ୍ରଜାଙ୍କର ସିନା ଖୁସି ଦେଖିଲେ, ପ୍ରଜା ଖୁସିରେ ଥିଲେ ରାଜାର ଜୟ ଜୟକାର କରାଯାଏ। ଏଇଭଳି କାପୁରୁଷ, ଏଇଭଳି ଭୀରୁ ରାଜାର ତମେ ଜୟ ଜୟକାର କରୁଛ? ଆରେ ଆର ଜୟ ଜୟକାର କରୁଛ, ଚିନ୍ତା କରି ଯଦି ସେ ଦୁର୍ଜୟର କିଛି କରିପାରନ୍ତା ତାହେଲେ ତାର ଜୟ ଜୟକାର କରନ୍ତ। ମନ୍ତ୍ରୀ ଦୌଡ଼ିଆଲା, ଏ ବ୍ରାହ୍ମଣ ଦେବତା, ତୁମ ସାହସ ତ କମ ନୁହଁ। ରାଜା କହିଲେ ରହିଯାଅ ମନ୍ତ୍ରୀ, କହିବାକୁ ଦିଅ, କହିବାକୁ ଦିଅ, କୁହ କ'ଣ କହୁଛ? ବ୍ରାହ୍ମଣ ଦେବତା କହିଲେ, ଏ ମନ୍ତ୍ରୀ, ଯୋଉ ସାହସର ସହିତ ତଲୁଆର ଉଠେଇକିରି ମୋ ପାଖକୁ ଚାଲି ଆସିଲ, ଏଇ ତଲୁଆର ଯଦି ତମେ ସେଇ ଅସୁର ରାଜ ଦୁର୍ଜୟକୁ ଦେଖେଇ ପାରନ୍ତ, ତା ମୁହଁଟା ଯଦି ବନ୍ଦ କରିପାରନ୍ତ, ତାହେଲେ ତୁମେ ମନ୍ତ୍ରୀ ବୋଲି ଜଣାପଡ଼ନ୍ତ। ଆରେ ହେ ରାଜା, ସିଂହାସନରେ ବସିକିରି ଭାଟ ଦି ଚାରିଟା ଠିଆ କରି ନିଜର ଜୟ ଜୟକାର କଲେ କେହି ତୁମକୁ ରାଜା ବୋଲି ସ୍ୱୀକାର କରିପାରିବେ ନାହିଁ। ଆରେ ଯା ଦେଖିବ ପ୍ରଜାମାନଙ୍କର ସ୍ତ୍ରୀ ପିଲାମାନେ କେତେ ଦୁଃଖରେ ଅଛନ୍ତି। ଆରେ ତୁମେ କୋଉଠୁ ବୁଝିବ? ରାଣୀକି ତ ଘର ଭିତରେ ରଖିଛ, ତୁମେ କୋଉଠି ବୁଝିବ? ତୁମେ କୋଉଠି ବୁଝିବ? ଛୁଆ ପିଲାର ବାପ ତ ଜୀବନରେ ହେଇନ, ତମେ ତ ସନ୍ତାନ ଜନ୍ମ କରିପାରୁନ, ତମେ ସନ୍ତାନର ଦୁଃଖ କ'ଣ ବୁଝିପାରିବ? ହେ ରାଜନ, ପୁରା ରାଜାଙ୍କୁ ଆହୁରି କହୁଛନ୍ତି, ଯାହାର ସନ୍ତାନ ନଥାଇ ସନ୍ତାନ ଦୁଃଖ ଜଣା ନାହିଁ,
ସନ୍ତାନ ଦୁଃଖ ଜଣା ନାହିଁ, ସନ୍ତାନ ଦୁଃଖ ଜଣା ନାହିଁ।
ପିତା ପାଖରୁ ପୁତ୍ର ଗଲେ କିଭଳି ଦୁଃଖ ହୁଏ ଭଲେ,
କିଭଳି ଦୁଃଖ ହୁଏ ଭଲେ, କିଭଳି ଦୁଃଖ ହୁଏ ଭଲେ।
କହିଲେ ଆରେ ତୁମେ କୋଉଠି ବୁଝିବ? ଗୋଟିଏ ବାପର ମନ, ସନ୍ତାନ ପରା ଜନ୍ମ କରିନ, ତୁମେ ବୁଝିପାରିବନି। ଆରେ ମୁଁ ବ୍ରାହ୍ମଣ ଦେବତା କାନ୍ଦିବାକୁ ଲାଗିଲେ। ଆରେ ଯେତେବେଳେ ସେ ଦୁର୍ଜୟର ଲୋକମାନେ ମୋ କୋଳ ଶୂନ୍ୟ କରି ତାରି ମା ସାମ୍ନାରେ ତା ଛୁଆକୁ ନେଇ ପିଟି ପିଟି ମାରି ଦଉଥିଲେ, ମୋ ସ୍ତ୍ରୀ ଚିତ୍କାର କରୁଥିଲା, ରାଜା ରାଜା ଡାକୁଥିଲା। କୋଉଠି ବୁଝିବ ତୁମେ ସେ ମମତା? ସେ ମମତା ତୁମ ପାଖରେ ନାହିଁ। ତୁମେ ଭୀରୁ, ତୁମେ କାପୁରୁଷ। ଏହି ସମୟରେ ରାଣୀ ଆଉ ସହିପାରିଲେନି, କହିଲେ ହେ ବ୍ରାହ୍ମଣ ଦେବତା, ତୁମେ ସାହସ ଦିଅ, ଧୈର୍ଯ୍ୟ ଦିଅ, ତୁମେ କାହିଁକି ଏଭଳି କଟୁକ୍ତି କହୁଛ? ନା ମୁଁ ଆଜି ତୁମକୁ ଅଭିଶାପ ଦେବି, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ। ଏତିକି କହି ଆସିଛନ୍ତି। ରାଣୀ ଦୌଡ଼ି ଯାଇ ପାଦ ଧରି ପକେଇଲେ, ବ୍ରାହ୍ମଣ ଦେବତା, ବ୍ରାହ୍ମଣ ଦେବତା, ବ୍ରାହ୍ମଣ ଯେଉଁ ଅଭିଶାପ ଦିଅନ୍ତି ସେ ଅଭିଶାପ କାଳେ କାଳରେ ଫଳିଯାଏ। ଏତେ ବଡ଼ ଅଭିଶାପ ଦିଅନ୍ତୁନି ହେ ବ୍ରାହ୍ମଣ ଦେବତା, ଅଭିଶାପ ଦିଅ ଏ ବିଜୟାଟା ମରିଯାଉ, ଅଭିଶାପ ଦିଅ, ଆମକୁ ମୃତ୍ୟୁ ଅଭିଶାପ ଦିଅ।
କିନ୍ତୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସନ୍ତାନର ଦୁଃଖର ଅଭିଶାପ ଦିଅ ନାହିଁ। ଆରେ ଯେଉଁ ବିଦ୍ୱାନ ବ୍ରାହ୍ମଣମାନେ ଯଦି ଆଶୀର୍ବାଦ ଦେବେ, ଏ ରାଜା ସେଇ ଦୁର୍ଜୟ ଭଳି ଅଜ୍ଞାନୀମାନଙ୍କୁ ମାରିପାରିବ, ଅଧର୍ମୀମାନଙ୍କୁ ମାରିପାରିବ। କିନ୍ତୁ ତୁମେ ଯଦି ଅଭିଶାପ ଦେବ ତ ରାଜା ଆଉ ଉଠିପାରିବ ନାହିଁ। ତୁମକୁ ସୁରକ୍ଷା କ'ଣ ଦେବ? ହେ ବ୍ରାହ୍ମଣ ଦେବତା, ଆମର ତ କେହି ଛୁଆ ପିଲା ନାହାନ୍ତି ବୋଲି ସାରା ପ୍ରଜା ହିଁ ଆମର ସନ୍ତାନ ବୋଲି ଆମେ ମାନି ନେଇଛୁ। ତୁମରି ମାନଙ୍କ ମଙ୍ଗଳରେ ତ ଆମ ମଙ୍ଗଳ। ଯଦି ରାଜା ଶୁଣିଥାନ୍ତେ ତାହେଲେ କ'ଣ ସିଏ ବସି ରହିଥାନ୍ତେ? କୌଣସି ଭୁଲ ବଶତଃ ହୁଏତ ଆମକୁ ଏ ଖବର ପହଞ୍ଚି ପାରିନି। ହେ ବ୍ରାହ୍ମଣ ଦେବତା, ତୁମେ ଯେଉଁ ଦଣ୍ଡ ଦେବ ଆମେ ମାନିବୁ, କିନ୍ତୁ ଏତେ ବଡ଼ ଅଭିଶାପ ଦିଅ ନାହିଁ। ନା ଯଦି ଜୀବନରେ ଏ ଦୁର୍ଜୟକୁ ମାରିପାରିବ ତାହେଲେ କିଛି ଆମେ ଟିକେ ଅସ୍ୱସ୍ତି ଅନୁଭବ କରିବୁ, କିନ୍ତୁ ତୁମେ ତ ସନ୍ତାନ ହେଇନି, ସନ୍ତାନ କଥା ତୁମେ କେବେ ବି ବୁଝିପାରିବନି। ଆଜି ଦୁଃଖର ସହିତ ରାଜା କହୁଛନ୍ତି, ରାଜା ସବୁ ପାଟ ମନ୍ତ୍ରୀମାନଙ୍କୁ ଡାକିକିରି କହୁଛନ୍ତି, କ'ଣ କହିଲେ? ଏ ଦୁର୍ଜୟ ନ ମରିବା ଯାଏ ଜୟ କାରଣ କର ପ୍ରାୟ,
ଜୟ କାରଣ କର ପ୍ରାୟ, ଜୟ କାରଣ କର ପ୍ରାୟ।
ସମସ୍ତ ପ୍ରଜା ମୋର ପୁତ୍ର, ପ୍ରଜାଙ୍କ ଦୁଃଖ ମୋର ଦୁଃଖ,
ପ୍ରଜାଙ୍କ ଦୁଃଖ ମୋର ଦୁଃଖ, ପ୍ରଜାଙ୍କ ଦୁଃଖ ମୋର ଦୁଃଖ।
କହିଲେ ଆଜିଠାରୁ ମୋର ଜୟ ଜୟକାର ବନ୍ଦ, ଇଏ ମୁଁ ସଂକଳ୍ପ କଲି। ଯେବେ ଦୁର୍ଜୟ ମରିବ ସେଇଦିନ ରତ୍ନାକରର ଜୟ ଜୟକାର ହେବ, ନହେଲେ ସେଦିନ ପର୍ଯ୍ୟନ୍ତ ଆଉ ଦିନେ ବି କେହି ମୋର ଜୟ କରିବ ନାହିଁ। କାରଣ ମୋ ପ୍ରଜାଙ୍କ ଦୁଃଖ ହିଁ ମୋର ବି ଦୁଃଖ। ମୋ ପ୍ରଜା ଯଦି ଦୁଃଖରେ ଅଛନ୍ତି ମୁଁ କି ସୁଖ ଅନୁଭବ କରିବି? ବ୍ରାହ୍ମଣ ଦେବତା ଚାଲିଗଲେ। ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ବ୍ରାହ୍ମଣ ଦେବତା ଘରକୁ ଗଲେ। କିଛି ଦିନ ଅତିବାହିତ ହେଲା ପରେ ରାଜା ଆଉ ରାଣୀ ଯଜ୍ଞ କରିଛନ୍ତି। ଯଜ୍ଞର ଚରୁ ଖାଇସାରିଲା ପରେ ତାଙ୍କ ଘରେ କନ୍ୟା ରତ୍ନଟିଏ ଜନ୍ମ ହେଇଛି। ସେ କନ୍ୟା ରତ୍ନର ନାଁ ଦେଇଛନ୍ତି ନାରଦ ଆସି ବୈଷ୍ଣବୀ। ଯେତେବେଳେ କନ୍ୟା ଜନ୍ମ ହେଇଗଲା, ସାରା ରାଜ୍ୟରେ ଖୁସିର ଲହରୀ ଖେଳିଗଲା। ରାଜା କହିଲେ, ମୁଁ ଦାନ ଧର୍ମ କରିବି, ଯାହା ଅଛି ଇଏ ମୋ ରାଜକୋଷରେ, ମୋ ଘରକୁ ମା ଲକ୍ଷ୍ମୀ ଆସି ଯାଇଛନ୍ତି। ଯେଉଁଠି ଲକ୍ଷ୍ମୀ ଥାଆନ୍ତି କିଛି ଅଭାବ ନଥାଏ। ଯେତେବେଳେ ବଣ୍ଟା ହେଉଛି, ଲୋକ ରାଜା ରତ୍ନାକର କି ରାଜା ରତ୍ନାକର କି ପୁଣି ଜୟ ଜୟକାର କଲେ।
ଜୟ, ଜୟ,
ଏଇ ସମୟରେ ଏଇ ଯେଉଁ ବ୍ରାହ୍ମଣ ଦମ୍ପତି ଥିଲେ, ସିଏ ତାଙ୍କର ଯିଏ ଧର୍ମ ପତ୍ନୀ ଥିଲେ, ସିଏ ପୁରା କାନ୍ଦିକିରି ଉଚ୍ଛନ୍ନ ହେଇଗଲେ। କହିଲେ, ମୁଁ ସହିପାରୁନାହିଁ, ସେ ରାଜା ରତ୍ନାକର ସନ୍ତାନକୁ ଜନ୍ମ କଲା, ଇଏ ଭଗବାନଙ୍କର କି ନିୟମ, ଜନ୍ମ ଦେଇଥିବା ଛୁଆକୁ ମୋ କୋଳରୁ ଛଡ଼େଇ ନେଇଯାଉଛନ୍ତି, ଯିଏ ବନ୍ଧ୍ୟା ଥିଲେ ତା ଘରେ ସନ୍ତାନ ଜନ୍ମ ଦେଇ ଦେଉଛନ୍ତି। କିଏ ସାରା ଜୀବନ ଦୁଃଖରେ କାନ୍ଦୁଛି ତ କିଏ ସାରା ଜୀବନ ହସରେ ରହିଛି। ଇଏ କି ନ୍ୟାୟ? ମୁଁ ସହିପାରୁନି ସ୍ୱାମୀ, ମୁଁ ସହିପାରୁନି। ବ୍ରାହ୍ମଣ ଦେବତା କହିଲେ, କ'ଣ କରିବାକୁ ପଡ଼ିବ, ତୁ କ'ଣ କହୁଛୁ? ନା ହେ ପତିଦେବ, ମୁଁ ଯାହା କହୁଛି ମୋ କଥା ଶୁଣ, ମୁଁ ସହିପାରୁନାହିଁ, ତୁମେ ଯାଅ, ସେ ଯେଉଁ ସନ୍ତାନଟିଏ ଜନ୍ମ ହେଇଛି ତାକୁ ଚୋରି କରି ନେଇ ଆସିବ। ବ୍ରାହ୍ମଣ ଦେବତା ଯିଏ ଧର୍ମର ଦେବତା, ଯିଏ ନ୍ୟାୟପଥର ପଥିକ, ସିଏ ବୁଝାଉଛନ୍ତି, ଆଲୋ ହୁଣ୍ଡି, ତୁ ଏତେ ବଡ଼ କଥା କହୁଛୁ, ଆରେ ତୁ ବୁଝିପାରୁନୁ। ସେ ବ୍ରାହ୍ମଣ ଦେବତା କହୁଛନ୍ତି, ଏ ପିତା ମାତା ଠାରୁ ସନ୍ତାନକୁ ଚଢ଼ାଇବା ମୋ ଆଗର ପାପ ବୋଲି ଜାଣିନୁ କି ଅବା।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ବିଧିର ବିଧାନକୁ ଯେ ଉଲ୍ଲଙ୍ଘନ କରେ, ପାପ ପଙ୍କେ ପଡ଼ି ନରକ ଭୋଗ କରି ମରେ।
ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲା, ଆଲୋ ହୁଣ୍ଡି, ଇଏ କି କଥା କହୁଛୁ, ତୁ ଜାଣିନୁ କି ପିତାମାତାଙ୍କ ଠାରୁ ପୁରା ସନ୍ତାନକୁ ଯଦି ଛଡ଼େଇ ଆଣିବା ମହାଘୋର ପାପ ହବ ନା? ଆଉ ଆମଠାରୁ ଯେତେବେଳେ ସେ ଦୁର୍ଜୟ ନେଲା ନା, ସେଟା ତ ଅସୁରଟା, ତା ସାଙ୍ଗରେ ଆମେ କେମିତି ସମାନ ହେବୁ? ଆଉ ତୁ ଜାଣିଛୁ ବିଧିର ବିଧାନ, ଭଗବାନ କାହା କୋଳକୁ ଶୂନ୍ୟ କରି କାହା କୋଳକୁ ଭରପୁର କରିବା ପାଇଁ ରଖିଛନ୍ତି ନା ତୁ କହିପାରିବୁ ନା ମୁଁ କହିପାରିବି। ହ୍ୟାଲୋ ହୁଣ୍ଡି, ମୁଁ ଯଦି ଏତେ ବଡ଼ ଭୁଲ କରିବି ତାହେଲେ ଜାଣିଛୁ ଘୋର ନର୍କ ହବ, ନର୍କରେ ପଡ଼ି ଛଟପଟ ହେଇକି ମରିଯିବି। ସ୍ତ୍ରୀ କହିଲେ, ମୁଁ କିଛି ଶୁଣିବାକୁ ଚାହେଁନି, ମୋ କୋଳ ଶୂନ୍ୟ ହେଇଛି କେବଳ ସେଇ ରାଜା ପାଇଁ। ସେ ରାଜା ତା ରାଣୀକି ସୁରକ୍ଷିତ କରିବା ପାଇଁ ଯାଇ ସିଏ ତାର ନିଜେ ସୁରକ୍ଷିତ ରହିବ, କିନ୍ତୁ ମୋ କୋଳରୁ ଗଲା ରାଜା କ'ଣ କଲା, ଆଜି ପର୍ଯ୍ୟନ୍ତ ସେ ଦୁର୍ଜୟକୁ ମାରିନି। ମୁଁ କିଛି ଶୁଣିବାକୁ ଚାହେଁ ନାହିଁ। ତୁମେ ଯଦି ମୋର ସ୍ୱାମୀ, ତମ ସ୍ତ୍ରୀର ଯେଉଁ କୋଳ ଖାଲି ହେଇଯାଇଛି, ମୁଁ ପ୍ରତିଶୋଧର ନିଆଁରେ ଜଳୁଛି। ମୁଁ ପ୍ରତିଶୋଧ ନେବା ପାଇଁ ଏତିକି ଚାହେଁ, ତୁମେ ଯିବ, ସେ ସନ୍ତାନକୁ ଉଠେଇକି ଆଣିବ। ବହୁତ ପ୍ରକାରେ ସ୍ତ୍ରୀ ତାଙ୍କର ସ୍ୱାମୀକି କହିଲେ, ତୁମେ ଯଦି ଏତିକି କାମ ନ କରିବ, ଆଜି ମୁଁ ତୁମ ପାଖରୁ ମରିବି। ବ୍ରାହ୍ମଣ ଦେବତା କହିଲେ, ଅପେକ୍ଷା କର, ମୁଁ ଯିବି। ହଁ, ମୁଁ ଯିବି, ଯେତେ ବଡ଼ ପାପ ହଉ, ମୋ ସ୍ତ୍ରୀର ଖୁସି ପାଇଁ ଯଦି ଏତିକି କରିବାକୁ ପଡ଼େ ମୁଁ କରିବି। ଯିବି, ସେ ରାଜା ରତ୍ନାକରର କୋଳରୁ ମୁଁ ଛଡ଼େଇ ଆଣିବି ତା ଛୁଆକୁ। ଆଉ ବାପା ମା ପାଖରୁ ଛୁଆ ଗଲେ କେତେ କଷ୍ଟ ତାକୁ ଅନୁଭବ କରେଇଦେବି ମୁଁ। ହଁ, ଯିବି। ଗୋଟେ ଜିଦି କଲେ, ଯାଇ ପହଞ୍ଚିଲେ, ସମସ୍ତେ ନେଉଛନ୍ତି ଦାନ। ବ୍ରାହ୍ମଣ ଦେବତାକୁ ଦେଖି ସିଏ ବି ଦାନ ଦେଲେ, ଯାହା ବସ୍ତ୍ର ଯାହା ଉପହାର ଦେଇଦେଲେ, ସମସ୍ତେ ଜୟ ଜୟକାର କରୁଛନ୍ତି। ଇଏ ଆସିକରି ଗୋଟେ ପଟେ ଠିଆ ହେଲେ। ଏବେ ରାଣୀ କହିଲେ ତାଙ୍କର ଦୁଇ ଜଣ ଦାସୀଙ୍କି, କହିଲେ ପିଲାଟିକୁ ନେଇଯାଅ, ଏବେ ଲୋକମାନେ ପଳେଇଗଲେଣି, ତାକୁ ଆମ କକ୍ଷ ଭିତରେ ରଖିଦେଇ ତୁମେ ତାର ସୁରକ୍ଷାରେ ଥିବ, ତାପରେ ମୁଁ ଆଉ କିଛି ସମୟ ପରେ ଯାଉଛି, କାରଣ ଲୋକବାକ ଆସିଛନ୍ତି, ଖା ପିଅ ହେବ। ଇଏ ଦୁଇ ଦାସୀ ନେଇକିରି ଗୋଟେ ଘରେ ତାକୁ ଦୁଇ ଜଣ ଯାକ ଜଗିଛନ୍ତି। ଏଇ ସମୟରେ ଦେଖିଲେ ଟିକେ ଲୋକ ଗହଳି କମିଗଲାଣି। ବ୍ରାହ୍ମଣ ଦେବତା ଧୀରେ ଧୀରେ ଯାଇକରି ସେ ରୁମ୍ରେ ପହଞ୍ଚିଗଲେ। ଦେଖିଲେ ଦୁଇ ଜଣ ଯାକ ଠିଆ ହେଇছে, ବସିଛନ୍ତି ସେଇ ଛୁଆ ପାଖରେ। କହିଲେ, ଏଇ ତମ ଦୁଇ ଜଣଙ୍କୁ ପୁରା ରାଣୀମା ଏତେ ଡାକିଲେଣି, କ'ଣ ତମକୁ ଶୁଭନି ଦୁଇ ଜଣଙ୍କୁ? ରାଣୀ ଏତେ ଥର ଖବର କଲେ, ଶେଷରେ ମୁଁ ବାଧ୍ୟ ହେଇକିରି ଆସିଲି। ଯାହା ଦୁଇ ଜଣ ଯାକ ନା ଛୁଆ ପାଖରେ କିଏ ରହୁନା, ମୁଁ ଅଛି, ମୁଁ ଅଛି, ତୁମେ ଯାଅ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ବିଶ୍ୱାସ ଅଛି ଇଏ ବ୍ରାହ୍ମଣ ଦେବତା ଏ ଦୁଇ ଜଣ ଛାଡ଼ି ଦେଇକି ପଳେଇଛନ୍ତି। ଏତେବେଳେ ଚାରିପଟକୁ ଚାହିଁଲେ କେହି କେଉଁଠି ନାହାନ୍ତି। ଆଗେ କ'ଣ କଲେ, ହାତ ବଢ଼େଇଲେ। ଯେତେବେଳେ ହାତ ବଢ଼େଇଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କ ଡାହାଣ ହାତଟା କେମ୍ପା ହେଇଗଲା। ଯେତେବେଳେ ଡାହାଣ ହାତ କେମ୍ପା ହେଇଗଲା ସେ ଜାଣିପାରୁନାହାନ୍ତି। ପୁଣି ବାଁ ହାତ ବଢ଼େଇଛନ୍ତି। ଯେତେବେଳେ ଦୁଇଟା ଯାକ କେମ୍ପା ହେଇଛନ୍ତି, କ'ଣ କୁହାଯାଉଛି? ଏ ମହାମାୟାଙ୍କ ଦଣ୍ଡ ଯୋଗୁ ହୋଇଲା ଶରୀର ଯେ ପଙ୍ଗୁ,
ହୋଇଲା ଶରୀର ଯେ ପଙ୍ଗୁ, ହୋଇଲା ଶରୀର ଯେ ପଙ୍ଗୁ,
ଭୟରେ ଚିତ୍କାର କରିଲେ ରାଣୀ ସହିତ ରାଜା ଭଲେ,
ରାଣୀ ସହିତ ରାଜା ଭଲେ, ରାଣୀ ସହିତ ରାଜା ଭଲେ,
ଧର୍ମର ଦେବତା ଆପଣ ଏଭଳି କଲ କି କାରଣ?
ଏଭଳି କଲ କି କାରଣ, ଏଭଳି କଲ କି କାରଣ।
ହାତ ଦୁଇଟା ଯାକ କେମ୍ପା ହେଇଗଲା। ତାପରେ ଚିନ୍ତା କଲେ, ଯେମିତି ଆଉ ଆସିଛି ମାନେ ମୁଁ ଆକୁ ନେଇକି ଯିବି। ଦୁଇଟା ଯାକ ହାତ କେମ୍ପା ଛାଡ଼ୁନାହାନ୍ତି ଏପର୍ଯ୍ୟନ୍ତ, ହାତ ଦୁଇଟା କେମ୍ପା ହେଇସାରିଲାଣି।
ମାନେ ଜିଦି ଛାଡୁନାହାନ୍ତି।
ସିଏ ମୁହଁରେ ଭାବିଲେ କାମୁଡ଼ିକି ନେଇଯିବି। ଯେତେବେଳେ ଏମିତି ମୁହଁଟାକୁ କରିଛନ୍ତି, ଟୋଟାଲ ଶରୀର ପଙ୍ଗୁ ହେଇଗଲା।
ସ୍ତ୍ରୀ କଥାରେ ପଡ଼ିଲେ କଣ ହୁଏ ବୁଝିଲୁ ଟି?
ହଁ ବା, ବୁଝିଲି।
ହେ, ସ୍ତ୍ରୀ କ'ଣ ସବୁବେଳେ ଖରାପ କହନ୍ତି? ଆରେ ସିଏ ଗୋଟେ ପ୍ରତିଶୋଧରେ କହିଥିଲେ, ହେଲେ ଆଙ୍କର ତ ନିଜେ ବୁଝିଥାନ୍ତେ ନା। ଆଉ ସ୍ତ୍ରୀ କ'ଣ ତାମାନେ କ'ଣ ସ୍ତ୍ରୀ କଥା କିଏ ମାନିବେନି ନା ସ୍ତ୍ରୀ କଥାରେ କାମ କରିବେନି? କହିଲେ ସ୍ତ୍ରୀ କଥା ମାନିଲେ କ'ଣ ହୁଏ? ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଟୋଟାଲ ଶରୀରଟା ପଙ୍ଗୁ ହେଇଗଲା, ସେ ସମୟରେ ଚିତ୍କାର କଲେ ରାଜା ଆଉ ରାଣୀ। କହିଲେ, ଆରେ କନ୍ୟା ଯେଉଁ କକ୍ଷରେ ଅଛି ସେ କକ୍ଷରୁ କ'ଣ ଗୋଟେ ଶବ୍ଦ ଶୁଭୁଛି। ଦୌଡ଼ିକି ଆସି ଦେଖିଲା ବେଳକୁ ବ୍ରାହ୍ମଣ ଦେବତା ପୁରା ପଙ୍ଗୁ ହେଇଯାଇଛନ୍ତି। କ'ଣ ହେଲା, କ'ଣ ହେଲା ବ୍ରାହ୍ମଣ ଦେବତା? ଆରେ ରାଜା କହୁଛନ୍ତି, ଧର୍ମର ଦେବତା ଆପଣ ଏଭଳି ଅଧର୍ମ କାରଣ କିଭଳି କଲେ ଏଭଳି ଅଧର୍ମ କାମ? ତୁମେ ପୁରା ବ୍ରାହ୍ମଣ ଦେବତା, କ'ଣ ଚାହିଁଥିଲେ ଆପଣ? କ'ଣ ଚାହିଁଥିଲେ, କ'ଣ ଚାହିଁଥିଲେ କୁହନ୍ତୁ? କହିକିରି ସିଏ କହିଦେଲେ, ପାଟି ଟିକେ ଟିକେ କଥା କହୁଥିଲେ, କହିଲେ ମୁଁ ଆସିଥିଲି ବୈଷ୍ଣବୀକି ଚୋରି କରିବା ପାଇଁ। କହିଲେ ଚୋରି କରିବାକୁ ଆସିକିରି ମୋର ଏଇ ଅବସ୍ଥା, ପଙ୍ଗୁ ହେଇଗଲି ଆଉ କେମ୍ପା ହେଇଗଲା ମୋର ହାତ ସବୁ। ଆଉ ରାଜା ରତ୍ନାକର କହିଲେ, ଉଠେଇ ଆଣିଲେ ଝିଅକୁ, କହିଲେ କ'ଣ ଚାହୁଁଛନ୍ତି ଆପଣ? ଯଦି ବୈଷ୍ଣବୀକୁ ନେଇଗଲା ପରେ ଆପଣଙ୍କର ଦୁଃଖ ପଳେଇବ, ନିଅନ୍ତୁ ଏ ଛୁଆକୁ, ମୁଁ ନିଜେ ଦେଇଦେଉଛି, ସନ୍ତାନ ଜନ୍ମ କରି ତୁମକୁ ଦେଇଦେଉଛି, ନେଇଯାଆନ୍ତୁ, ମୋ ଝିଅର କ'ଣ କ୍ଷତି କରିବା କଥା କରନ୍ତୁ। କହିକିରି ଯେମିତି ନେଇ ତାଙ୍କ ହାତକୁ ଏମିତି ଦେଇ ଦେଇଛନ୍ତି, ଆଉ ସେ ହାତକୁ ଛୁଇଁ ଦେଲେ, ଏ କେମ୍ପା ହେଇଥିବା ଶରୀର ପୁଣି ସବୁ ସିଧା ହେଇଗଲା। ସ୍ୱତନ୍ତ୍ର ମା ଜନ୍ମ ନେଇଛନ୍ତି, ବୈଷ୍ଣବୀ ଦେବୀ ଜନ୍ମ ହଉ ହଉ ଲୋକଙ୍କର ଉପକାର କରିଛନ୍ତି ପୁରା। ସିଏ ଛୁଁ ଛୁଁ ଆଗେ ବ୍ରାହ୍ମଣ ଦେବତା ସବୁ ଅଙ୍ଗ ଠିକ୍ ହେଇଗଲା। ସିଏ ଆଗେ କ୍ଷମା ମାଗିଲେ, କହିଲେ ହେ ରାଜା ରତ୍ନାକର, ତୁମର ଏଇ ଯେଉଁ କନ୍ୟା ରତ୍ନ, ଇଏ ସାଧାରଣ କନ୍ୟା ନୁହଁ, ଇଏ କୌଣସି ମହାଦେବୀ, ଇଏ କୌଣସି ଦିବ୍ୟ ଆତ୍ମା ତମ ଘରେ କନ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି। ମୋ ଭିତରେ ଯେଉଁ ପ୍ରତିଶୋଧର ନିଆଁ ଜଳୁଥିଲା, ସେଇଥିପାଇଁ ମୁଁ ଆଜି ଆସିଥିଲି। ଗୋଟିଏ ବାପ ପାଖରୁ ତା ଛୁଆକୁ ଛଡ଼େଇ ନେଲେ କେତେ କଷ୍ଟ ହୁଏ, ତୁମକୁ ଭୋଗ କରିବା ପାଇଁ, ତୁମକୁ ଜଣେଇ ଦେବା ପାଇଁ ମୁଁ ଆଜି ଆସିଥିଲି। କିନ୍ତୁ ଆଜି ଏଇ ତୁମରି ସନ୍ତାନ ମୋ ଆଖି ଖୋଲିଦେଲା। କେବେ ବି ମୁଁ ଆଉ ଚାହିଁବିନି, ଭଗବାନ ମୋତେ ଯେମିତି ରଖିଛନ୍ତି ମୁଁ ସେମିତି ରହିବି, ମୁଁ ଆଉ କେବେ ଅନିଷ୍ଟ କାହାର କରିବାକୁ ଚିନ୍ତା କରିବିନି। ଦର୍ଶକ ବନ୍ଧୁ, ବ୍ରାହ୍ମଣ ଦେବତା ଚାଲିଗଲେ। ରାଜାରାଣୀ ଏବେ ସେ ବୈଷ୍ଣବୀ ଛୋଟଟାର ତାରି ବାଲ୍ୟ ଲୀଳା ଦେଖିଲେ। ଆପଣମାନେ ବି ମା ଲକ୍ଷ୍ମୀଙ୍କି ପୂଜା କରିକିରି କୃପା ଆଶୀର୍ବାଦ ପାଉଥାନ୍ତୁ। ଆମକୁ ସମୟରେ ସାରା ଆମେ ଯିବୁ ଆମ ଘରକୁ ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ।